ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଣ୍ଡ ନମସ୍କାର। ଚାଲନ୍ତୁ, ମୁଁ ଆଜି ଜହ୍ନି ଆଳୁ କଷା କରୁଛି, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ 4-5ଟା ଜହ୍ନିକୁ ନେଇଯାଇଛି, ତାକୁ ରାମ୍ପିକି ଏମିତି ତେରଛିଆ ଭାବରେ ବଡ଼ ବଡ଼ ପିସ୍ କରି କାଟି ନେଉଛି। ଭଲସେ ତାକୁ ଧୋଇ ନେଉଛି। ଭିଡ଼ିଓଟାକୁ କିଏ ଦୟାକରି ସ୍କିପ୍ କରନ୍ତୁ ନାହିଁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟାକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିପାଇଁ ଟୋଟାଲି ପଇସା ପଡ଼ୁନାହିଁ। ପ୍ଲିଜ୍ ସାଙ୍ଗମାନେ, ପୁରା ସେଇଟା ମାଗଣା। ଦେଖନ୍ତୁ, ମୁଁ ଭଲସେ ଧୋଇ ଦେଉଛି। ଧୋଇ ସାରିଲା ପରେ ଭଲସେ ଭାଜିଦେବି ଲାଲ ଲାଲ କରିକି। ସାଙ୍ଗମାନଙ୍କ ସାଙ୍ଗରେ ମୋ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଦେଖନ୍ତୁ, ତ ଭାଜି ନେଇଛି। ଆଳୁକୁ ବି କାଟି ନେଇଥିଲି, ତାକୁ ବି ଲାଲ ଲାଲ କରିକି ଭାଜି ନେବି। ପିଆଜ, ଅଦା, ରସୁଣକୁ ମୁଁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ଭଲସେ କଷିଦେବି। ଲଙ୍କାଗୁଣ୍ଡ, ହଳଦୀ, ଲୁଣକୁ ମୁଁ ଏକା ସାଙ୍ଗରେ ପକାଇ କଷିଦେବି। ଦେଖନ୍ତୁ, ଭଲସେ କଷି ଦେଉଛି, 5-10 ମିନିଟ୍ କଷିବି। ଦେଖନ୍ତୁ, ତେଲ କେମିତି ବାହାରିଗଲାଣି। ଦେଖନ୍ତୁ, ଜହ୍ନି ଆଉ ଆଳୁକୁ ମୁଁ ପକାଇ ଦେଉଛି। ୟାକୁ ପାଣି ନ ଦେଇକି ଗ୍ୟାସ୍ର ସ୍ଲୋ ମିଡ଼ିୟମରେ ମୁଁ ଆକୁ କଷିଦେଲିଣି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ମୋ ଜହ୍ନି ଆଳୁ କଷା।